ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରିବା ପୂର୍ବରୁ ନିଜ ମୃତ୍ୟୁ ବାବଦରେ ଆକଳନ କରିଥିଲେ ଅଭିଯୁକ୍ତ ଗୋପାଳ ଦାସ। ଜେରା ବେଳେ ତଦନ୍ତକାରୀ ଅଧିକାରୀଙ୍କୁ ଅଭିଯୁକ୍ତ ଗୋପାଳ ଦାସ ଏଭଳି କିଛି ସୂଚନା ଦେଇଥିଲେ। ତେଣୁ ଶନିବାର ରାତିରେ ସେ ନିଜ ମୃତ୍ୟୁ ବାବଦରେ ଚିନ୍ତା କରିଥିଲେ ବୋଲି ଜଣାପଡ଼ିଛି। ଆଉ ଏହି ଘଟଣା ପୂର୍ବରୁ ସେ ତାଙ୍କ ଭାଇଙ୍କୁ ହୋଟେଲ ବନ୍ଦ କରି ଘରକୁ ପଳାଇବା ପାଇଁ କହିଥିଲେ ବୋଲି ସୂଚନା ରହିଛି। ଅଭିଯୁକ୍ତ ଗୋପାଳ ଦାସ ଏବେ ରିମାଣ୍ଡରେ ଥିବାବେଳେ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ସେହିପରି ସିଏଫଏସଏଲ ଏହି ଘଟଣାରେ କ୍ରାଇମବ୍ରାଞ୍ଚକୁ ସହଯୋଗ କରିବ ବୋଲି ମଧ୍ୟ ସୂଚନା ରହିଛି। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ବ୍ରହ୍ମପୁରରେ ମଧ୍ୟ ଛାନଭିନ ଜାରି ରଖିଛି। ଗୋପାଳଙ୍କ ସାଙ୍ଗ ଓ ସମ୍ପର୍କୀୟଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ, ଯେଉଁ ସୂଚନା ଏବେ ସାମ୍ନାକୁ ଆସିଛି। ଯେଉଁ କଥା ମୁଁ ଆପଣଙ୍କ ନିକଟରେ ରଖୁଛି ଯେ ଗୋଟିଏ ଦିନ ପୂର୍ବରୁ ସ୍ପଷ୍ଟତାର ସହିତ ଗୋଟିଏ କଥା ଜଣାପଡୁଛି ଯେ ଗୋପାଳ ଦାସ ବୋଧହୁଏ ଜାଣିପାରିଥିଲା ଯେ ମୁଁ ଯଦି ହତ୍ୟା କରିବି ଏବଂ ଏହି ସମୟରେ ମୋ ଉପରେ କୌଣସି ପ୍ରକାରର ଏକ ବିପଦ ଆସିପାରେ। ଏହାକୁ ନେଇ କିଛି ତଥ୍ୟ, କିଛି ଘଟଣାବଳୀ ଉପରେ ନଜର ପକାଇବା, ଯାହା ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ତା ସହିତ ଏହି ଘଟଣାଟି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନବଙ୍କୁ ଗୁଳି କରି ବଞ୍ଚି ନଥାନ୍ତା ଗୋପାଳ, ଏ ପ୍ରକାର ଚିନ୍ତା ବୋଧହୁଏ ସେ କରିଥିଲା। ମନ୍ତ୍ରୀଙ୍କ ଗସ୍ତ ବାବଦରେ ଜାଣିବା ପରେ ଶନିବାର ଯୋଜନା କରିଥିଲେ। ଅନ୍ୟପଟେ ଶନିବାର ରାତିରେ ଗୁଳି କରିବାକୁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିଲେ, ଏ ପ୍ରକାର ସୂଚନା ସାମ୍ନାକୁ ଆସୁଛି। ତେଣୁ ହୋଟେଲ କର୍ମଚାରୀ ଏବଂ ଭାଇଙ୍କୁ ଘରକୁ ପଠାଇ ଦେଇଥିଲେ। ଅନ୍ୟପଟେ କୁହାଯାଉଛି, ନିଜର ମୃତ୍ୟୁ ବାବଦରେ ଚିନ୍ତା କରିଥିଲେ ଗୋପାଳ, ସେଇଥିପାଇଁ ବୋଧହୁଏ ଏ ପ୍ରକାର କିଛି କରିଥିଲେ। କାହିଁକି ହତ୍ୟା କଲେ, ଲୋକେ ମୃତ୍ୟୁ ପରେ ଲେଖା କାଗଜ ପଢ଼ି ଜାଣିବେ ବୋଲି ସେ ଏକଥା ଚିନ୍ତା କରିଥିବେ। ତେଣୁ ସମସ୍ତ କଥା କାଗଜରେ ଲେଖି ରଖିଥିଲେ ଗୋପାଳ ବୋଲି କୁହାଯାଉଛି। ଏହି ସମୟରେ ଭିଡ଼, ହିଂସା କିମ୍ବା ଏନକାଉଣ୍ଟରରେ ମରିଯିବେ ଭାବିଥିଲେ ଗୋପାଳ, କାରଣ ଭିଡ଼ ଥିବ, ସେହି ସ୍ଥାନରେ ଏନକାଉଣ୍ଟର ହେଇପାରେ କିମ୍ବା ମବ୍ ଲିଞ୍ଚିଂ ବା ସାଧାରଣ ଲୋକ ତାଙ୍କୁ ମାରିଦେଇ ପାରନ୍ତି। ହତ୍ୟାର ଶିକାର ନ ହେବା ପରେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଗୋପାଳ ଏବଂ ତାପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ଆପଣ ଜାଣିଛନ୍ତି। ହତ୍ୟାର କାରଣ ବାବଦରେ କ୍ରାଇମବ୍ରାଞ୍ଚ କୌଣସି ସୂଚନା ଏପର୍ଯ୍ୟନ୍ତ ଦେଇନାହିଁ, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଯେଉଁ ସୂଚନା ଆସୁଛି ସେଥିରୁ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଜେରା ବେଳେ ଗୋପାଳ ନିଜର ବୟାନ ବଦଳାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ହତ୍ୟାର କାରଣ କ୍ରାଇମବ୍ରାଞ୍ଚ ଖୋଜି ଚାଲିଛି ଏବଂ ଗୋଟିଏ ଗୋଟିଏ ପ୍ରମାଣ ପାଇବା ପାଇଁ ବା ପ୍ରମାଣ ଖୋଜିବା ପାଇଁ ବିଭିନ୍ନ ସ୍ଥାନକୁ ପହଞ୍ଚୁଛି କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବରୁ ଟାଙ୍କିକୁ ଯାଇଥିଲେ, ପାଇଖାନା ଟାଙ୍କିକୁ, ଏବଂ ସେହି ସ୍ଥାନରୁ କିଛି କାଗଜ ମିଳିଥିଲା ଏବଂ ଏବେ ଦେଖିବା ପାଇଁ ମିଳୁଛି ଯେ ଗୋପାଳଙ୍କ କ୍ୱାର୍ଟରରେ ଯାଇ ପହଞ୍ଚିଛି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଏହି ସ୍ଥାନରୁ ଅନେକ ଗୁଡ଼ିଏ ପ୍ରମାଣ ସଂଗ୍ରହ ପାଇଁ ପ୍ରୟାସ କରୁଛି।